ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପର ମହିପୁର ନୂଆଗାଁ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏଥିସହିତ ଟ୍ରେନ୍ ଯାତାୟାତ ସୁବିଧା ପାଇଁ ଖୋର୍ଦ୍ଧା ରୋଡଠାରେ ବାଇପାସ୍ ଲାଇନ୍ର ମଧ୍ୟ କାର୍ଯ୍ୟ ଶେଷ ହୋଇଛି। କାର୍ଯ୍ୟକ୍ଷମ ପୂର୍ବରୁ ଆଜି ରେଳ ସୁରକ୍ଷା ଆୟୁକ୍ତଙ୍କ ଦ୍ୱାରା ସୁରକ୍ଷା ସମ୍ବନ୍ଧୀୟ କାର୍ଯ୍ୟ ନିରୀକ୍ଷଣ କରାଯିବ। ତେବେ ନୂତନ ରେଳ ଲାଇନ୍ରେ ଥିବା ସମସ୍ତ ସୁରକ୍ଷା ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରାଯିବା ପରେ ଏହି ଲାଇନ୍ରେ ଟ୍ରେନ୍ ଚଳାଚଳକୁ ଅନୁମତି ପ୍ରଦାନ କରାଯିବ। ତେବେ ରେଳମାର୍ଗରେ ବିଭିନ୍ନ ଯନ୍ତ୍ରପାତି ଏବଂ ଯାଞ୍ଚ, ଟ୍ରେନ୍ ଚଳାଚଳ ପାଇଁ ଆଜି ନୟାଗଡ଼ ଟାଉନ୍ ଭୁବନେଶ୍ୱର ଏକ୍ସପ୍ରେସକୁ ବାତିଲ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ନୟାଗଡ଼ରୁ ନବକିଶୋର ମିଶ୍ର ରହିଛନ୍ତି। ନବକିଶୋର, ଯାହା ସୂଚନା ରହୁଛି ଯେ ବର୍ତ୍ତମାନ ଯଦି ଆମେ ଦେଖିବା ରେଳମାର୍ଗରେ ବିଭିନ୍ନ ଯନ୍ତ୍ରପାତି କ'ଣ ରହିଛି, ଯାଞ୍ଚ ମଧ୍ୟ କରାଯିବ, ସେଥିପାଇଁ ନୟାଗଡ଼ ଟାଉନ୍ ଭୁବନେଶ୍ୱର ଏକ୍ସପ୍ରେସକୁ ଆସି ବାତିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ଯେହେତୁ ଏକ୍ସପ୍ରେସକୁ ବର୍ତ୍ତମାନ ବାତିଲ କରାଯାଇଛି, କିଛି ଅଲ୍ଟରନେଟ୍ ବ୍ୟବସ୍ଥା କରାଯାଇଛି, କିଛି ବିକଳ୍ପ ବ୍ୟବସ୍ଥା କରାଯାଇଛି ଯାତ୍ରୀଙ୍କ ସୁବିଧା ପାଇଁ?
ଦେଖନ୍ତୁ ତପନ, ଆମେ ଯେମିତି କହିବା ନୟାଗଡ଼ ରେଳପଥ ସଂଯୋଗରେ ଆଉ ପାଦେ ଆଗେଇବାକୁ ଯାଉଛି ବା ଯୋଡ଼ି ହେବାକୁ ଯାଉଛି। କାରଣ ପୂର୍ବରୁ ଯେମିତି କହିବା ଭୁବନେଶ୍ୱରରୁ ପୁରୀରୁ ବା ସିଧାସଳଖ ନୟାଗଡ଼ ଦେଇ ମହିପୁରକୁ ଟ୍ରେନ୍ ଯୋଗାଯୋଗ ଚଳାଚଳ କରୁଥିଲା। କିନ୍ତୁ ଆଜି ଯେଉଁ ରହିଛି ମହିପୁର ନୂଆଗାଁ କୋରଡ଼ା ରହିଛି, ସେଠିକି ଯେଉଁ ରେଳପଥ ଅଛି ତାହାର ସୁରକ୍ଷା ଯାଞ୍ଚ କରିବା ପାଇଁ ରେଳ ବିଭାଗର ସୁରକ୍ଷା ଆୟୁକ୍ତ ଆସି ପହଞ୍ଚନ୍ତି ଏବଂ ଯାଞ୍ଚ କରାଯିବ। ଯେ ଏଇ ରେଳପଥ ଯାଞ୍ଚ କରିବା ପରେ କେବେ ଗଡ଼ିବ ତାହା ସ୍ଥିର କରାଯିବ, ନୂଆଗାଁକୁ କେବେ ଟ୍ରେନ୍ ଚଳାଚଳ କରିବ ତାହା ସ୍ଥିର କରାଯିବ। କିନ୍ତୁ ତା ଯେଉଁ ରହିଛି, ଯେଉଁ ରେଳପଥ ରହିଛି 13 କିଲୋମିଟର, ନୂଆ ମହିପୁରରୁ ନୂଆଗାଁକୁ ଯେଉଁ 13 କିଲୋମିଟର ଯେଉଁ ରେଳପଥ, ତାହାର ଆଜି ଯାଞ୍ଚ କରାଯିବ। ଯାନ୍ତ୍ରିକ କର୍ମଚାରୀମାନେ ତା ଯାଞ୍ଚ କରିବେ। ଏଥିପାଇଁ ସେବା ଏକ୍ସପ୍ରେସ୍ ରହିଛି ନୟାଗଡ଼ରୁ ଭୁବନେଶ୍ୱରକୁ ଯେଉଁ ସେବା ଏକ୍ସପ୍ରେସ୍, ତାକୁ ମଧ୍ୟ ବାତିଲ କରାଯାଇଛି। ତା ପାଇଁ କୌଣସି ବିକଳ୍ପ କରାଯାଏନି। କିନ୍ତୁ ଯାହା ଜଣାପଡ଼ୁଛି ଯାତ୍ରୀମାନେ ନିଶ୍ଚିତ ଭାବେ କିଛି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଯେହେତୁ ଆଜି ରେଳପଥ ସଂଯୋଗ ଯେଉଁ କୁହାଯାଉଛି ନୟାଗଡ଼ରୁ ଯେଉଁ କାମ ଚାଲିଛି, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ ଚାଲିଛି, ଦ୍ରୁତ ଗତିରେ ଚାଲିଛି ଏବଂ ଆଉ ପାଦେ ଆଗେଇବାକୁ ଯାଉଛି। ଖୁବ୍ ଶୀଘ୍ର ନୂଆଗାଁକୁ ରେଳ ଚଳାଚଳ କରିବା। ସିଧାସଳଖ ଆଲୋଚନା କରିବା। ଏଥିପାଇଁ ନୟାଗଡ଼ର କିଛି ବାସିନ୍ଦା ନୟାଗଡ଼ ଷ୍ଟେସନରେ ଅଛି, ଆମେ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଆଉ ପାଦେ ଆଗେଇବାକୁ ଯାଉଛି ରେଳପଥ ନୟାଗଡ଼ ସଂଯୋଗରେ?
ଏକ ଖୁସିର ଖବର, ସ୍ୱାଗତ ପଦକ୍ଷେପ। କିନ୍ତୁ ଯେଉଁ ହାରରେ ଆଗେଇବା କଥା ତାହା ପୁରା ଧିମେଇଛି। ମାନେ ଆହୁରି ଆଗେଇ ଯିବା କଥା, ଦଶପଲ୍ଲା ବି ଲାଗିଯିବା କଥା ଏଇ ସମୟ ମଧ୍ୟରେ, କିନ୍ତୁ ତାହା ଧିମେଇଛି। ଦ୍ୱିତୀୟ କଥା ହେଲା, ଆମ ନୟାଗଡ଼ରୁ ଭୁବନେଶ୍ୱର ଯେହେତୁ ନିୟମିତ ଟ୍ରେନ୍ ଯାଉଛି, ନୟାଗଡ଼ରୁ ପୁରୀ ବନ୍ଦ ହେଇଯାଇଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ସେଇଟା ତୁରନ୍ତ ଚାଲିବା ଦରକାର। ଦ୍ୱିତୀୟ କଥା ହେଲା, ନୟାଗଡ଼ରୁ କଟକ ଏବଂ ପାରାଦୀପ ଏକ୍ସଟେନସନ୍ ହେବା ଦରକାର। ସେବା
ଖୁସି ଅନୁଭବ କରୁଛନ୍ତି ଟ୍ରେନ୍ ଯୋଗାଯୋଗ ଯେହେତୁ ଗୋଟିଏ ଗୋଟିଏ ପାଦ ଆଗେଇବାକୁ ଯାଉଛି?
ହଁ, ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଛୁ ଏବଂ ଆମେ ଆଶା କରୁଛୁ କାମ ତ୍ୱରାନ୍ୱିତ ହଉ।
ଆପଣ କ'ଣ କହିବେ, ବର୍ତ୍ତମାନ ଯୋଉ ଗୋଟିଏ ଗୋଟିଏ ପାଦ ଆଗେଇବାକୁ ଯାଉଛି ରେଳପଥ, କେତେ ଖୁସି ଅନୁଭବ କରୁଛନ୍ତି, କଣ ଯୋଗାଯୋଗରେ କେତେ ସୁବିଧା ଆସିବ?
ବହୁତ ସୁବିଧା ଆସିବ, ଆମେ ସମସ୍ତେ ଖୁସି ଅନୁଭବ କରୁଛୁ।
ଆପଣ କ'ଣ କହିବେ, ଧୀରେ ଧୀରେ ନୟାଗଡ଼ରୁ ଆମେ ଯେମିତି କହିବା ମହିପୁର ଗଡୁଥିଲା, ଏବେ ନୂଆଗାଁ ଗଡ଼ିବ, ତାପରେ ଦଶପଲ୍ଲା ଗଡ଼ିବ, କେତେ ସୁବିଧା ଅନୁଭବ କରିବେ?
ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ସକାଳ 6ଟାରେ ଲୋକ ବସ୍ରେ ବସି, ଶହ ଶହ ଲୋକ ଗୋଟିଏ ଗୋଟିଏ ବସ୍ରେ 100 150 ଟଙ୍କା ଲାଗି ଟିକେଟ୍ ଦେଇକି ଯାଉଥିଲେ। ଟ୍ରେନ୍ଟି ପଡ଼ିଯିବାରୁ ଲୋକମାନଙ୍କୁ ଅନେକ ସୁବିଧା ହେଉଛି, ବହୁତ କମ୍ ପଇସାରେ ଏବଂ ଆରାମରେ ଯାଉଛନ୍ତି। ଏହା କ'ଣ ଭଲ ପଦକ୍ଷେପ ନୁହେଁ କି?
ଅଛି, ଆଉ କିଛି ଆଲୋଚନା କରିବା। ଧୀରେ ଧୀରେ ଯୋଡ଼ି ହେବାକୁ ଯାଉଛି ନୟାଗଡ଼, ବିକାଶ ଦିଗରେ ଯୋଡ଼ି ହେବ। କାରଣ ଧୀରେ ଧୀରେ ଆମେ କହିବା ନୟାଗଡ଼କୁ ଗଡ଼ିଲା, ମହିପୁରକୁ ଗଡ଼ିଲା, ଏବେ ସିଧାସଳଖ ନୂଆଗାଁକୁ ଗଡ଼ିବ ଟ୍ରେନ୍। କେତେ ଖୁସି ଅନୁଭବ କରୁଛନ୍ତି ଯାଞ୍ଚ ପରେ?
ଆମେ ବହୁତ ଖୁସି ଏଇଥିପାଇଁ ଅନୁଭବ କରୁଛୁ ଯେ ନୂଆ ଗାଁକୁ ଗଡ଼ିବ, କିନ୍ତୁ ଆଗରୁ ଆହୁରି ଭଲ ହେଇଥାନ୍ତା ଯେ ଦଶପଲ୍ଲା ପର୍ଯ୍ୟନ୍ତ ଗଡ଼ିଥାନ୍ତା ଏଇ ସମୟ ଭିତରେ। ଏବଂ ଖୁବ୍ ସମୟ ସୀମା ଭିତରେ ରେଲୱେ ଆମେ ଖୋର୍ଦ୍ଧା ବଲାଙ୍ଗୀର ଟଚ୍ କରିବା ପାଇଁ ଚାହୁଁଛୁ, ଯାହାକି ଏକ ଯୁଗାନ୍ତକାରୀ ପଦକ୍ଷେପ। ଆମେ ନିଶ୍ଚିତ ଭାବେ ଖୁସି, କିନ୍ତୁ ଯେତିକି ତ୍ୱରାନ୍ୱିତ ହେବା କଥା ଆହୁରି ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେବା ଦରକାର ଏ କାର୍ଯ୍ୟକ୍ରମ।
ଆପଣ ଦେଖିପାରୁଥିବେ, ଯେହେତୁ ଖୁବ୍ ଶୀଘ୍ର ଆଉ କିଛି ସମୟ ପରେ ଯେଉଁ ଟ୍ରେନ୍ଟି ରେଳପଥର ଯାଞ୍ଚ କରିବା ପାଇଁ ରେଳ ବିଭାଗର ସୁରକ୍ଷା ଆୟୁକ୍ତ ଆସି ପହଞ୍ଚୁଛନ୍ତି କର୍ମଚାରୀମାନଙ୍କ ସହିତ। ଏ ଟ୍ରେନ୍ ଯିବ ସିଧାସଳଖ ଆମେ କହିବା ମହିପୁର ଷ୍ଟେସନ ନୂଆଗାଁ ଅଭିମୁଖେ ଯିବ। ଯେଉଁ ରେଳପଥ ଗୁଡ଼ିକ ଅଛି ତାହାର ମଧ୍ୟ ଯାଞ୍ଚ କରାଯିବ। ଯାହା ରେଳପଥ ଯାଞ୍ଚ କରିବା ପରେ କେବେ ଗଡ଼ିବ ତାହା ପରେ ମଧ୍ୟ
ଦୀର୍ଘ ଦିନର ଏ ଦାବି ରହିଥିଲା। ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଲୋକମାନଙ୍କର ସମସ୍ୟା ବର୍ତ୍ତମାନ ଦୂରୀଭୂତ ହେବ। ଲୋକମାନେ ଯେଉଁ ଦୀର୍ଘ ଦିନର ଦାବି ରହିଥିଲା ତାହା ପୂରଣ ହେବାକୁ ଯାଉଛି ଏବଂ ଆଜି ଯେହେତୁ ଟ୍ରେନ୍ ଲାଇନ୍ରେ ଏକ ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଚାଲିବ ଏବଂ ଏହି ଟ୍ରେନ୍ ଟ୍ରାଏଲ୍ ଲଞ୍ଚ ସରିବା ପରେ ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ଚାଲିବାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆଜି ଯାହା ସୂଚନା ରହୁଥିଲା, ଯାହା ପ୍ରତିନିଧି ମଧ୍ୟ କହୁଥିଲେ ଯେ ନବକିଶୋର ମିଶ୍ର, ଯେ ଆଜି ନୟାଗଡ଼ର ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ରହିଛି ନୟାଗଡ଼ ଟାଉନ୍ ଭୁବନେଶ୍ୱର ଏକ୍ସପ୍ରେସକୁ ମଧ୍ୟ ବାତିଲ କରାଯାଇଛି। ତେବେ ଏ ସାମୟିକ ବାତିଲ, କିନ୍ତୁ ଲୋକମାନଙ୍କର ଦୀର୍ଘ ଦିନର ଦାବି ପୂରଣ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ।